ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବ୍ରହ୍ମବିଭ୍ରାଟ ପ୍ରସଙ୍ଗକୁ ଦଳ ପ୍ରାଥମିକତା ଦେଇ ଉଠାଇବ ବୋଲି ଆଲୋଚନା ହୋଇଛି। ଏହାବାଦ ସାରଥୀ ଓ କେନ୍ଦ୍ରାପଡ଼ା ଇସ୍ୟୁ, ବେଲବାହାଲି ଓ ବାଣୀବିହାର ପ୍ରସଙ୍ଗକୁ ନେଇ ଆଇନ ଶୃଙ୍ଖଳା ମୁଦ୍ଦା ଉଠାଇବ ବିଜେପି। ତାଛଡ଼ା ଚାଷ ଓ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଗୃହରେ ଉଠାଇବାକୁ ସ୍ଥିର ହୋଇଛି। ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ।
ବ୍ରହ୍ମ ପରିବର୍ତ୍ତନରେ ଯେଉଁ ମହାବିଭ୍ରାଟ ହେଇଛି ସେ କଥାକୁ ପ୍ରଥମେ ଉଠେଇବ। ମରୁଡ଼ି ପରିସ୍ଥିତି, ଜଳସେଚନର ଅସୁବିଧା, ଭଣ୍ଡ ବାବାଙ୍କର କାରନାମା ହଉ, ଲ ଆଣ୍ଡ ଅର୍ଡର ସିଚୁଏସନ ଆଜି ବହୁତ ହି ବିକଟାଳ ରୂପ ଧରିଛି ଓଡ଼ିଶାରେ। ଏଭଳି ବିଭିନ୍ନ ବିଷୟ ନେଇକରି ଆମେ ବିଧାନସଭାରେ ଆଗାମୀ କାଲିଠାରୁ ପ୍ରସ୍ତୁତ ହେଇକରି ଯିବୁ।
ସେପଟେ ଗୃହରେ ବିରୋଧୀଙ୍କୁ କିଭଳି ମୁକାବିଲା କରିବ ବିଜେଡି ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ଏଥିରେ ରାଜ୍ୟ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ଇସ୍ୟୁ ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବାକୁ ସ୍ଥିର ହୋଇଛି। ସେହିପରି ଏଥର ଅଧିବେଶନରେ ଓଡ଼ିଶା ପୋଲିସ ବିଲ୍, ଜମି ଆତ୍ମସାତ ନିଷେଧକ ବିଲ୍, ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍, ଭାଟ୍ ସଂଶୋଧନ ବିଲ୍ ସମେତ 9ଟି ବିଲ୍ ଆସିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
We've just had a meeting of our legislature party, discussed the important bills and other issues relating to the state that are coming up in this short session. Also, our demands from the center and various points about central neglect.
9ଟି bill ବିଧାନସଭାରେ ଆଲୋଚନା ପାଇଁ ରହିଛି, ଆକୁ ଆଲୋଚନା କରାଯିବ। ତା ସହିତ 2ଟି ଦିବସ ଅଛି ବେସରକାରୀ ବିଲ୍ ଓ ସଂକଳ୍ପ କାର୍ଯ୍ୟ ସମ୍ପାଦିତ କରିବା ପାଇଁ, ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ 2ଟି ଦିନ ଅଛି।